କବଜାରେ ଓଡ଼ିଶାର ବାଲି। ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଚାଲିଥିଲା ବେଧଡ଼କ ବାଲି ଚୋରା ଚାଲାଣ। ପୋଲିସ ଓ ଖଣି ବିଭାଗର ମିଳିତ ଚଢ଼ାଉ, 6 କୋଟି ଟଙ୍କାର ବାଲି ଜବତ। ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ଶଙ୍ଖ ନଦୀର ସେପଟ ହେଉଛି ଝାଡ଼ଖଣ୍ଡ। ଏ ନଦୀରୁ ଝାଡ଼ଖଣ୍ଡର ବାଲି ମାଫିଆ ଏ ଅଞ୍ଚଳର ମାଫିଆଙ୍କ ସହ ହାତ ମିଶାଇ ବେଆଇନ ଏବଂ ବେଧଡ଼କ ଭାବେ କରୁଥିଲେ ବାଲି ଚୋରା ଚାଲାଣ। ବର୍ଷ ବର୍ଷ ଧରି ଚାଲିଥିଲା କଳା ବେପାର। କଳା ବାଟ ଦେଇ ହଜାର ହଜାର ଟ୍ରକ୍ ବାଲି ଚାଲାଣ କରି ମାଲେମାଲ ହେଉଥିଲେ ବାଲି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିଲା ଓଡ଼ିଶା। ତେବେ ବିଭିନ୍ନ ଜିଲ୍ଲାରେ ବେଆଇନ ବାଲି ଚୋରା ଚାଲାଣ ନେଇ ନ୍ୟୁଜ୍ 7 ଲଗାତାର ଖବର ପ୍ରସାରଣ କରିବା ପରେ ପ୍ରଶାସନର ଚେତା ପଶିଛି। ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ ଏବଂ ଖଣି ବିଭାଗ। ସୁନ୍ଦରଗଡ଼ ପୋଲିସ ସହ ଖଣି ବିଭାଗର ଟିମ୍ ଚଢ଼ାଉ କରି ସଲଙ୍ଗା ବହାଲ, ତଲକି ରାୟବଗା, ଜାମବାହାଲ ଅଞ୍ଚଳରୁ ଜବତ କରିଛନ୍ତି 81ଟି ସ୍ଥାନରେ ଗଚ୍ଛିତ ଥିବା ହଜାର ହଜାର ଟନ୍ ବାଲି, ଯାହାର ମୂଲ୍ୟ ହେବ 6 କୋଟି ଟଙ୍କା। ହେଲେ ଫେରାର ହୋଇଯାଇଛନ୍ତି ବାଲି ମାଫିଆ। ଶଙ୍ଖ ନଦୀରୁ କିଏ ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିଲେ ଏବଂ କାହା ସହଯୋଗରେ ଚୋରା ଚାଲାଣ ହେଉଥିଲା, ତାର ଉତ୍ତର ନା ପୋଲିସ ନା ଖଣି ବିଭାଗ ପାଖରେ ଅଛି। ଲୋକେ ଘର କରିବାକୁ ବାଲି ମିଳୁନାହିଁ, କିନ୍ତୁ ଛତିଶଗଡ଼, ଝାଡ଼ଖଣ୍ଡକୁ ହେଉଛି ହଜାର ହଜାର ଟ୍ରକ୍ ବାଲି ଚୋରା ଚାଲାଣ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
ଏତେ କୋଟି ଟଙ୍କାର ବାଲି ହେଉଛି, ସରକାରୀ ଅଫିସରମାନେ ଜାଣିପାରୁନାହାନ୍ତି। ତିନି ତିନିଟା ଡିପାର୍ଟମେଣ୍ଟ ସେଥିରେ ଇନଭଲ୍ଭ। କ'ଣ ଏଥିରୁ ବୁଝାପଡ଼ିବ? ବୁଝାପଡ଼ୁଛି ସମସ୍ତେ ଓଡ଼ିଶାର ବାଲିକୁ ସୁନା ଦାମରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବିକ୍ରି କରୁଛନ୍ତି। ସମସ୍ତେ ମିଳିମିଶି ଏଇଟା ଗୋଟେ ମାଫିଆ ଗୋଷ୍ଠୀ ଅପରେଟ୍ କରୁଛନ୍ତି, ଯାହାକି ସମସ୍ତଙ୍କୁ ସେମାନେ ପୋଷୁଛନ୍ତି।
ଓଡ଼ିଶାରେ ଲୋକମାନେ ନିଜର ଜାଗାରୁ ବାଲି ପାଉନାହାନ୍ତି, କିନ୍ତୁ ସେଇ ବାଲିଟା ଚୋରା ଚାଲାଣ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଳ ଏସବୁ ଜାଗାକୁ। ଏଇଟା ନିଶ୍ଚିତ ଭାବରେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସରକାର ଜାଣିକି ଚେଇଁକି ଶୋଇ ରହୁଛି। ସେ ଅଧିକାରୀମାନେ ଏଥିରେ ସଂପୃକ୍ତ ଅଛନ୍ତି, ଆଉ ବିଭାଗୀୟ ତଦନ୍ତ ନ କଲେ ସେମାନଙ୍କୁ ଧରା ଏଇଟା ଲୋଚନକୁ ଆସିପାରିବନି।
କେବଳ ଶଙ୍ଖ ନଦୀରୁ ନୁହେଁ, କୋଏଲ, ଇବ୍, ବ୍ରାହ୍ମଣୀରୁ ମଧ୍ୟ ବେଆଇନ ଭାବେ ପ୍ରତିଦିନ ହଜାର ହଜାର ଟ୍ରକ୍ ବାଲି ଉତ୍ତୋଳନ ଓ ଚାଲାଣ ଚାଲିଛି। ସବୁ ନିୟମକୁ ଫୁ କରି ଦିନ ରାତି ବାଲି ଉତ୍ତୋଳନ ସହ ଚୋରା ଚାଲାଣ କରାଯାଉଛି। ତେବେ କେବଳ ଦେଖାଣିଆ ଭାବେ ଅଦିନିଆ ଚଢ଼ାଉ କରି ବାଲି ଜବତ କରିଛି ଖଣି ବିଭାଗ। ଜବତ ସମସ୍ତ ବାଲି ନିଲାମ ହେବ। ଆଗକୁ ଚୋରା ବାଲି ଉତ୍ତୋଳନ ସହ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ଅଧିକାରୀ କହିଛନ୍ତି।
ଏଇସବୁ ଏରିଆରେ ବାଲିର ଷ୍ଟୋରେଜ ଅଛି ବୋଲି ଇନଫର୍ମେସନ ପାଇବା ପରେ ଗୋଟେ ମିଳିତ କାର୍ଯ୍ୟାନୁଷ୍ଠାନ କରାଗଲା ପୋଲିସ ଆଉ ଖଣି ବିଭାଗ ତରଫରୁ। ସେଇ ଏରିଆରେ ଯାଇକି ଯେହେତୁ ଇଲିଗାଲ ଷ୍ଟକ୍ ଗୁଡାକ ଥିଲା ସ୍ୟାଣ୍ଡର, ବାଲିର, ସେଗୁଡାକୁ ଜଏଣ୍ଟଲି ଆମେ ସିଜ୍ କରିଛୁ। ଆଉ ବାଲି ମାଫିଆ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ସତର୍କ ରହିବାକୁ କୁହାଯାଉଛି କି ଏଇପରି ଫ୍ୟୁଚରରେ ଯଦି ପାଇବା ସବୁ ତ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନଷ୍ଟରେ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ବେଆଇନ ଭାବେ 81ଟି ସ୍ଥାନରେ ଗଚ୍ଛିତ ଥିବା ବାଲି ଏତିକି ନା ଆଉ କେଉଁଠି ଅଛି? ପୋଲିସ ଓ ଖଣି ବିଭାଗ ଚଢ଼ାଉକୁ ବ୍ୟାପକ କଲେ ସାବାଡ଼ ହେବେ ବାଲି ମାଫିଆ। ସୁନ୍ଦରଗଡ଼ରୁ ଆଲୋକ ଜେନା, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।